ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ଭୁବନେଶ୍ୱରର ଉପକଣ୍ଠରେ ରହିଛି। ଧଉଳିଠାରୁ ମାତ୍ର 2ରୁ 2.5 କିଲୋମିଟର ଦୂର ବାବା ଅର୍ଜୁନେଶ୍ୱରଙ୍କ ପାଖରେ ଦେବଦେବ ମହାଦେବ ସେଠି ବହୁତ ପ୍ରତ୍ୟକ୍ଷ। ଆସନ୍ତୁ, ଆଜିର ଭିଡିଓରେ ତାଙ୍କ ବିଷୟରେ ଆହୁରି ଅନେକ କିଛି ଜାଣିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇଭଳି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ତ ନିଶ୍ଚୟ କରିବେ। ଅନ୍ୟମାନଙ୍କୁ ଜଣାଇବା ପାଇଁ ଏ ମନ୍ଦିର ବିଷୟରେ, ଏ ସ୍ଥାନ ବିଷୟରେ, ଏ ଜାଗା ବିଷୟରେ ସେୟାର ତ ନିଶ୍ଚୟ କରିବେ। କମେଣ୍ଟରେ ଦୁଇ ପଦ ନିଶ୍ଚିତ ଲେଖିବେ। ଧନ୍ୟବାଦ। ଆଜିର ଏଇ ଭିଡିଓଟି ବମସରା ପଞ୍ଚାୟତର କଇରି ଗାଁରେ ଅର୍ଜୁନେଶ୍ୱରଙ୍କ ନିକଟରେ ବହୁତ ଚମତ୍କାର ଶୈବ ପୀଠଟେ। ଧଉଳି ନିକଟରେ ଆପଣ ପହଞ୍ଚିଗଲା ପରେ ପରେ ବାମ ପଟେ ଗୋଟେ ରାସ୍ତା ରହିଛି, ଆପଣ ଆରାମସେ ଯାଇପାରିବେ। ବହୁତ ସୁନ୍ଦର ରାସ୍ତା। ଏ ରାସ୍ତା ମଧ୍ୟ ପିପିଲିକୁ ଲମ୍ବିଛି। ଧଉଳି ନିକଟରୁ 2ରୁ 3 କିଲୋମିଟର ବାଟ ହେବ, ଦୟାନଦୀ କୂଳରେ ରହିଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇଠି ବାବା ଅର୍ଜୁନେଶ୍ୱରଙ୍କ ମନ୍ଦିର ନିକଟରେ। ବହୁତ ପ୍ରତ୍ୟକ୍ଷ ଦେବତା ଦେବଦେବ ମହାଦେବ। କାହିଁକି ତାଙ୍କ ନାଁ ଅର୍ଜୁନେଶ୍ୱର, ସେ ନେଇ କୌଣସି ପ୍ରମାଣ ନାହିଁ ବିଧିବଦ୍ଧ ଭାବେ, କିନ୍ତୁ ବହୁତ ପ୍ରତ୍ୟକ୍ଷ ଏ ଦେବତା। ବହୁତ ଚମତ୍କାର ଆଙ୍କର କାହାଣୀ। ଅନେକ ଯିଏ ଯାହା ମାନସିକ କରନ୍ତି, ତାହା ଏଠି ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ଅଧିଆ ପଡ଼ନ୍ତି, ସେମାନେ ଯାହା ବି ମାନସିକ କରନ୍ତି, ତାହା ଏଠି ପୂରଣ ହୋଇଥାଏ। ବହୁତ ଚମତ୍କାର ପ୍ରାକୃତିକ ପରିବେଶ। ଦୟାନଦୀ କୂଳରେ ଗୋଟିଏ ପଟେ ଜନବସତି ଏବଂ ଆଉ ଗୋଟେ ପଟେ ଏ ଅର୍ଜୁନେଶ୍ୱର ମନ୍ଦିର। ଧଉଳିଠାରୁ ମାତ୍ର 2ରୁ 2.5 କିଲୋମିଟର ବାଟ ହେବ। ବହୁତ ସୁନ୍ଦର ମନ୍ଦିରଟେ।
ଅର୍ଜୁନେଶ୍ୱର ମନ୍ଦିର ଶହ ଶହ ବର୍ଷ ଧରିକି ବହୁତ ବିଶ୍ୱାସୀ ଆମର ଏବଂ ବହୁତ ଦୂରରୁ ଲୋକମାନେ ଆସନ୍ତି ଏଠି। ମନସ୍କାମନା ପୂରଣ ବି ଲୋକଙ୍କର ବହୁତ ହେଇଛି, ମାନେ ଏମିତି କଳ୍ପନା କରିହେବନି କହିଲେ ଆଉ।
ଠାକୁରଙ୍କ ଏମିତି ବହୁତ ମହିମା ଅଛି ଏବଂ ଯଦି କୌଣସି ସର୍ପାଘାତ ହୁଏ, ଏଠି ଯିଏ ଆସନ୍ତି, ପାଣି ଢଳା ହୁଏ, ପାଦୁଅ ଖାଆନ୍ତି। ଅର୍ଜୁନଙ୍କ ମନ୍ଦିର ଉପରେ ପୂଜକ ପାଣି ଢାଳେ। ପାଣି ଢାଳିବା ଦ୍ୱାରା ମାନେ ଇଭିନି 10-20 ପାଣି ଢାଳିବା ବାଲ୍ଟି କିମ୍ବା 100 ପର୍ଯ୍ୟନ୍ତ ବି, 108 ଗରା ପାଣି ପର୍ଯ୍ୟନ୍ତ ଢଳା ହେଇକି ଲୋକ ଏଠି ଭଲ ହେଇକି ଯାଇଛନ୍ତି। ପାଦୁଅ ପାଣି ପିଇକି ପରିସ୍ରା ହେଇଗଲା ପରେ ଜାଣିବେ ଯେ ସେଟା କ୍ଲିଅର ହେଇଗଲା। ଏତେ ହେଇକି ଏମିତି ପର୍ଯ୍ୟନ୍ତ ଭଲ ହେଇକି ଯାଇଛନ୍ତି।
ଦୟା ନଦୀ, ଦୟାନଦୀ କୂଳରେ ଅର୍ଜୁନେଶ୍ୱରଙ୍କ ମନ୍ଦିର। ବହୁତ ଚମତ୍କାର ପରିବେଶ, ବହୁତ ସୁନ୍ଦର ପରିବେଶ। ଶୀତ ଦିନେ ଏ ଭିଡ଼ିଓଟି ହେଉଛି, ସେଥିପାଇଁ ଟିକେ ଆପଣଙ୍କୁ ଧୂଆଁ ଧୂଆଁ ଲାଗୁଥିବ, କିନ୍ତୁ ଏ ପୁରା ଦୟାନଦୀ ବର୍ଷା ଦିନେ ତ ପୁରା ଭର୍ତ୍ତି ହେଇକି ଥାଏ ଏବଂ ବନ୍ୟା ସମୟରେ ପାଣି ପୁରା ମନ୍ଦିର ପର୍ଯ୍ୟନ୍ତ ଚାଲି ଆସେ। ବହୁତ ସୁନ୍ଦର ମନ୍ଦିରଟେ।
ବହୁତ ପୁରୁଣା ମନ୍ଦିର, ଏଥିରୁ ଏହା ଜଣାପଡୁଛି। ଏ ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, ଖାଇଗଲାଣି। କୋଉ ମୂର୍ତ୍ତି ବର୍ତ୍ତମାନ ଚିହ୍ନି ହେଉନାହିଁ ଆଉ। ଇଏ ଗଣେଶ ମୂର୍ତ୍ତି ତ ଏବେ ନୂଆ ବସିଛି, ଇଏ ପୁରୁଣା, ଇଏ ପ୍ରାଚୀନ ମୂର୍ତ୍ତି, ବହୁତ ପୁରୁଣା। ଶୁଣ୍ଢଟି ଭାଙ୍ଗି ଯାଇଛି।
ଏବେ ମୋର ନିଜର ଗୋଟେ ଭାଇ ମଲା ଭଳିଆ ପଡ଼ିଥିଲା, ସେଠି ପଡ଼ିଥିଲା। ବୋଉ ଆମର ପାଣି ଛଡ଼େଇ ଦେଲା, କହିଲା ମା ଏ ପ୍ରଭୁ ଅର୍ଜୁନେଶ୍ୱର, ତୁ ଯଦି ଆକୁ ରକ୍ଷା କରିବୁ ମୁଁ ତୋତେ ସେଠି ବିବାହ କରିବି। ବୋଉ ମରିବାକୁ ଅଳ୍ପ ଦିନ ଥିଲା, ମୋତେ କହିଲା ପରେ ମୁଁ ଗୋଟେ ଯାଚିଛି ଇଏ ମଝିଆ ପୁଅଟି ହରିଆକୁ, ତାକୁ କୌଣସି ମତେ ଅର୍ଜୁନେଶ୍ୱରଠି ବାହାର କରିବି। ମୁଁ ତାକୁ କୌଣସି ମତେ ପୁଣି ଏଠି ପୁଣି ବାହାର କଲେ।
ଯଦି ମାନସିକ ହେଇଥିଲା ଏଠି କଲେ ଆଉ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।